ଅଢ଼େଇ ମାସ ଧରି ଦେଶ ଓ ରାଜ୍ୟ ରାଜନୀତି ବେଶ୍ ସରଗରମ ଥିଲା ଗଣତନ୍ତ୍ରର ମହାପର୍ବକୁ ନେଇ। ତେବେ ଆଜି ସେହି ମହାପର୍ବର ଅନ୍ତିମ ପର୍ଯ୍ୟାୟ। ତେବେ ଆଜି ଶେଷ ପର୍ଯ୍ୟାୟରେ ଭୋଟ ଦେଉଛନ୍ତି ଲୋକ। ଆଜି ସକାଳ 7ଟାରୁ ରାଜ୍ୟର ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ସକାଶେ 6ଟି ଲୋକସଭା ଏବଂ 42ଟି ବିଧାନସଭା ଆସନରେ ମତଦାନ ଚାଲିଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଲୋକସଭା ଆସନ ସହିତ ଏହା ଅନ୍ତର୍ଗତ 42ଟି ବିଧାନସଭା ଆସନରେ କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗ୍ରହଣ କରାଯାଉଛି। ହେଲେ ଏହାରି ଭିତରେ କିଛି ବୁଥରେ ମତଦାନ ବିଳମ୍ବ ହୋଇଛି। ପ୍ରତିଟି ବୁଥରେ ଆବଶ୍ୟକୀୟ ପ୍ରସ୍ତୁତି ହୋଇଥିଲେ ମଧ୍ୟ କେତେକ ବୁଥରେ ଇଭିଏମ୍ ମେସିନ୍ରେ ତ୍ରୁଟି ପରିଲକ୍ଷିତ ହୋଇଛି। ଫଳରେ ସେହି ବୁଥମାନଙ୍କରେ ମତଦାନ ବିଳମ୍ବ ହୋଇଥିବା ସୂଚନା ମିଳିଛି। ଯାହା ଖବର ମିଳିଛି, ବେଣାପଡ଼ା ପ୍ରାଥମିକ ବିଦ୍ୟାଳୟ 167 ନମ୍ବର ବୁଥରେ ଇଭିଏମ୍ ଖରାପ ହୋଇଛି। ହଁ ଆଜ୍ଞା, ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ବେଣାପଡ଼ା ପ୍ରାଥମିକ ବିଦ୍ୟାଳୟର 167 ନମ୍ବର ବୁଥରେ ଦୁଇ ଜଣ ଭୋଟ ଦେଇସାରିବା ପରେ ଇଭିଏମ୍ ଖରାପ ହେବାର ଖବର ଆସିଛି। ପ୍ରିଜାଇଡିଂ ଅଫିସରଙ୍କ କହିବା ଅନୁସାରେ ଖୁବ୍ ଶୀଘ୍ର ମେସିନ୍ ସଜାଡ଼ିବା ପାଇଁ ବ୍ୟବସ୍ଥା କରାଯାଉଛି। ନାଉଗାଁରୁ ପ୍ରଦୋଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।